କେରଡାକ୍ରିଏସନର କାନ୍ଥକୁ ସମସ୍ତଙ୍କୁ ଅଭିନନ୍ଦନ। ଆସନ୍ତୁ ଶୁଣିବା ଗୋଟେ ଗପ, ଶୋଇଗଲାଣି ଗାଁ। ଭିକାରୀ ଦାସ, ମାଗୁଣି ପ୍ରଧାନ, ଦାସିଆ ମଳିକ ସମୟର ଗାଁ ଆଉ କ'ଣ ଖୋଜିଲେ ମିଳିବରେ ଦିନା? ସବୁ କେମିତି ଆଖି ସାମ୍ନାରେ ବଦଳି ଯାଇଛି। ବଳଦ ଲଙ୍ଗଳ ଜୁଆଳି ପାଞ୍ଚଣ ସମୟର କ୍ଷେତବାଡ଼ି, ବୋଉର ନୁଖୁରା ତୁଅଣ, ଫୁଟଣ ଫୁଟା ଶାଗ କଥା ଭୁଲିଯା। ଭୁଲିଯା ତୁ ବାଣୀଗଡ଼ା ହେଁସ ବୁଣା ଧୂଳିଆ ଦାଣ୍ଡର ଗାଁକୁ, ସେ କାଳର ପଖାଳକୁ। ରଜରେ ଖୋଜୁଛୁ ତାସ କବାଡ଼ି ଗୁଡ଼ି ଉଡ଼ା? ଆମ୍ବ ତୋଟାରେ ତୋ ପାଇଁ ଆଉ କ'ଣ ଗାଇବ କୋଇଲି? ପହିଲି ବରଷାରେ ଆଉ କିଏ କ'ଣ ଭସେଇବ କାଗଜର ଡଙ୍ଗା ସେଇ ଗୀତ ଘୋଷି? ତୁ ଦେଖୁଛୁ ଯୋଗୀ ପୁଅକୁ କି ଚକୁଳିଆ ପଣ୍ଡାକୁ ଆଉ ଗାଁ ଦାଣ୍ଡରେ? ଯେଉଁମାନଙ୍କୁ ନେଇ ଆମେ ଆଗକୁ ଚିନ୍ତା କରୁଥିଲେ, ସେମାନେ ଅବାଟରେ। ଏ ଯେଉଁ ଶରୀର ଲୁହା, ପ୍ଲାଷ୍ଟିକ୍ କି ଆଲୁମିନିୟମରେ ନୁହଁ, ଅମୃତ ବଦଳରେ ବିଷ ପରି ମଦ ପିଉଛେ, ନିଶା ଖାଉଛେ ସବୁ। ଚାଳଘର ସିନା କୋଠା ହେଇଛି, ଦାଣ୍ଡ ପକ୍କା ହେଇଛି, ଚଳନି ବଦଳିଛି, ହେଲେ ମଣିଷର ରୀତିନୀତିରୁ ଆମେ ବହୁ ପଛରେ ପଡ଼ିଯାଇଛୁ। ବେତ ନାଳିଆ ଓଳିଆ ସେର ଗଉଣୀ ହଜିଲା ପରି ଆମ ଭିତରେ ସବୁ ହଜିଛି, ଖଞ୍ଚ ମିଛ ପାର୍ଟି ପଲିଟିକ୍ସ ଭିତରେ। ଆମ ବାପା ଅଜା କିଛି ନ ବୁଝି ସବୁ ବୁଝିଥିଲେ, ଗଛ ଲଗାଇବା ଶିଖେଇଥିଲେ, ଘରଚଟିଆକୁ କାନ୍ଧରେ ବସାଇଥିଲେ। ମଣିଷ ଭିତରୁ ସବୁ ଧୋଇ ହେଇଯାଇଛି। ମଣିଷ ପରାକ୍ରମୀ ବୋଲାଇ ଅନ୍ୟର କ୍ଷତି କରୁଛି। ଯଦି ନିଧି ମଉସା ଥାନ୍ତେ, ମଶା ନୁହେଁ ମଣିଷ କବଳରୁ ବଞ୍ଚିବାକୁ ଶେଷ ବାଟଟା କହିଦିଅନ୍ତେ। ଗଛ, ଜଙ୍ଗଲ, ଜୀବଜନ୍ତୁ କଥା କିଏ ପଚାରେ? ଏ ଯୁଦ୍ଧରେ ମଣିଷ ହିଁ ଶେଷରେ ପରାସ୍ତ ହେବ। ସେତେବେଳକୁ ଗାଁ ଶୋଇପଡ଼ିଥିବ ନିଘୋଡ଼ ନିଦରେ।